ମତେ ଏମିତି ହିଁ ହଇରାଣ କରୁଛି।
ଦେଇଦଉନୁ ଢାଇ ଢାଇ ଆସିକି।
ଢାଇ ଢାଇ କ'ଣ ତାକୁ ଦେବି? ମୁଁ ଗୁଲୁ ଗୁଲୁକୁ ଢାଇ ଢାଇ ଦେବି ନା।
କୁଆଡ଼େ ଯାଇଥିଲୁ?
ଅଙ୍ଗନବାଡ଼ି ଯାଇଥିଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ଆଉ ହଁ, ମୋ ଇନଷ୍ଟା ଆଇଡ଼ି ହେଉଛି ମନିମନୀଷା57। ଚାଲନ୍ତୁ ଯିବା ଏବେ ଘରକୁ, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଆସିକି ତ ଏବେ ଟାଇମ୍ 9ଟା ହେଇଗଲାଣି। ଆଉ ମୋତେ ତ ବହୁତ ଜୋର ଭୋକ କଲାଣି, କାରଣ କାଲି ଥିଲା ଶନି ଓଷା। ଆଉ କାଲି କେବଳ ମାନେ ପାଣି ଜିନିଷ ସବୁ ପିଇକିନା ହିଁ ରହିଥିଲି ବାସ୍। ତ ବହୁତ ଜୋର ଭୋକ କଲାଣି, ଚାଲ ଯିବା। ଆଜି ପୁଣି ରବିବାର ଅଛି, କିଛି ନା କିଛି ଗୋଟେ ଆଇଁଷ ହେଇଥିବ। ଆଉ ଯେଉଁଦିନ ଆଇଁଷ ହେଇଥିବ ସେଦିନ ତ 8ଟା ବାଜିନଥିବ ମୋ ଖିଆ ଆରମ୍ଭ ହେଇଯାଇଥାଏ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲାଣି। ଚାଲ ଯିବା ଘରକୁ, ଦେଖିବା କ'ଣ ଅଛି ଖାଇବା। ଆଗେ ଖାଇବା, ତାପରେ ଯାଇକିନା କିଛି କରିବା, କାରଣ ବହୁତ ଜୋର ଭୋକ କଲାଣି। କାଲି ଉପାସ ଥିଲା ନା, ସେଥିପାଇଁ। ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ଆଉ ଏବେ ଅଣ୍ଡା ଭାଜିଦେବା। ଅଣ୍ଡା ଭଜା ତ ହେଇଗଲା। ଏବେ ତ ମୁଁ ଅଣ୍ଡା ଭାଜି ନେଇ ଆସିଛି। ଚାଲ ଦେଖିବା ମୋ ଖାଇବାରେ ଆଜି କ'ଣ ଅଛି। ପଖାଳ ତ ନେଇ ଆସିଛି, ଆଉ ଏଠି ବିହନ ଆଉ ମାଛ ଆଉ ଏଠି ଅଣ୍ଡା ଭଜା। ଶୀଘ୍ର ଶୀଘ୍ର ଖାଇଦେବା।
ଦେଇକୁ ତ ମୁଁ ଖୋଜି ଖୋଜି କୋଉଠି ବି ହେଲେ ପାଉନି। ମୁଁ ଏବେ ବାରିଆଡ଼େ ପଳେଇ ଆସିଛି, ଦେଖିଆ ସେ କୋଉଠି ଅଛି। ଦେଇ ଦେଖ, ଆସିକି ବସି ମୁଁ ତୋତେ କେତେ ଆଡ଼େ ଖୋଜିଲିଣି କହିଲୁ।
କାଇଁ ବାହାର କରୁଛୁ? କ'ଣ ପାଇଁ ଖୋଜୁଛୁ?
ମୁଁ ଖୋଜିଲି କ'ଣ କରୁଛି ତୁ?
ପୁଣି ବାହାର କରୁଛି ଏ।
କ'ଣଟା କରାମତିଟା କରୁଛି ଆଉ।
ଏଇଟା ଗୋଟେ କାମଟେ ହବ।
କ'ଣ?
ବୋଟଲଟାକୁ ପୁରାପୁରି କଣା କରିଦେଇଛି ଚାରିପଟ ହେଲା।
ହୁଁ।
ଉପରେ ଦେଖି ମାଟି ପୁରେଇ ଦଉଛି, ମାନେ ଉପରେ ମୁଁ ଟେବୁଲ ଗୋଲାପ ଯୋଉ ଗଛ ନୁହେଁ, ଟେବୁଲ ଗୋଲାପ ଗଛ ଲଗେଇବି।
ହୁଁ।
ଆଉ ଏ ସାଇଡ୍ରେ ବି ଟେବୁଲ ଗୋଲାପ ଗଛ ଲଗେଇବି।
ହୁଁ।
କଲର ବାଲା ପୁଣି ଧଳା କଲର, ପିଙ୍କ କଲର, ଗୋଲାପୀ କଲର, ଚାରିପଟେ ଯେମିତି ରହିବ।
ଓହୋ। ଦେଇ, ୟେଲୋ କଲର ଅଛି ତମର ତ ଇଏ ଟେବୁଲ ଗୋଲାପ।
ୟେଲୋ କଲର ନାହିଁ, ଗୋଲାପୀ ଆଉ ଲାଲ କଲର ଅଛି ନା।
ଢାଳି ଦେ।
ଦେଖେ ସେ କ'ଣ ହଉଛି, ସେ ସେତିକି ବେଳୁ ମତେ ଏମିତି ହିଁ ହଇରାଣ କରୁଛି।
ଦେଇଦଉନୁ ଢାଇ ଢାଇ ଆସିକି।
ଢାଇ ଢାଇ କ'ଣ ତାକୁ ଦେବି? ମୁଁ ଗୁଲୁ ଗୁଲୁକୁ ଢାଇ ଢାଇ ଦେବି ନା। ହେଲା।
କିନ୍ତୁ କାମଟା ଯୋଉ ତାକୁ ଦିଟା କାମ ଲଗେଇ ଦଉଛୁ, ଅଧିକ କାମ।
ଡ୍ରେସରେ ପୋଛନି, ସାମ୍ପ ଗୋଟେ ନେଇକି ଯାଇଛି, ନଷ୍ଟ କରିଦେଲାଣି।
ମୁଁ ଡାକେ ତ, ଡାକେ, ମାକୁ ଡାକେ।
ମୋ ବାପା ଅଛି।
ବାପା ନା ଚୋପା?
ଏମିତି କହିଲା।
ମଦର୍ସ, ତୁ ମାକୁ ୱିଶ କରୁନୁ।
କରିନି ଆଉ କ'ଣ ପାଇଁ ୱିଶ କରିବି?
ଆଉ କରିବୁନୁ ଯାହା ଷ୍ଟାଟସ୍ ଦେଇ ପାରିଥାନ୍ତୁ ନାଇଁ, ବାସ୍ ଗୋଟେ ଫଟୋ, ତୋର ଆଉ ମାର ଫଟୋ।
ମାନେ ଖାଲି ମଦର୍ସ ଡେରେ ୱିଶ କରନ୍ତି, ଷ୍ଟାଟସ୍ ଲଗାନ୍ତି, ଆଉ କୋଉ ଦିନରେ ଦିଅନ୍ତି?
ହଁ, ଦିଅନ୍ତି, ମୁଁ ଜାଣିଛି। ଟିକେ ଦେଇଦେଲେ ଗୋଟେ, ସେଇଟା ଗୋଟେ ଖୁସି ଦେଇ।
ମାନେ ମୁଁ ସକାଳୁ ଉଠିଲା ବେଳକୁ ସବୁ ସମସ୍ତଙ୍କ ଫଟୋ ଦେଖିଲା ବେଳକୁ ମାନେ ଷ୍ଟାଟସ୍ କିଏ ଦେଇଛନ୍ତି, କିଏ ଷ୍ଟୋରି ପକେଇଛନ୍ତି ହାପି ମଦର୍ସ ଡେ, ଖାଲି ମା ମାନଙ୍କର।
ହୁଁ।
ମୁଁ କିନ୍ତୁ ଅଲଗା ଦିନ ମାନଙ୍କରେ ଦିଏ। ମୋତେ କ'ଣ ପାଇଁ କେଜାଣି ମଦର୍ସ ଡେ ଆଉ ଫାଦର୍ସ ଡେରେ କିଛି ଗୋଟେ ଦେବାକୁ ଭଲ ଲାଗେ ନା। ଅଲଗା ଦିନରେ ଦିଏ। କ'ଣ ଖାଲି ମଦର୍ସ ଡେ ଫାଦର୍ସ ଡେ ହେଲେ ଦେବୁ, ଅଲଗା ଦିନରେ ଦେବୁନି? ମୁଁ ଅଲଗା ଦିନରେ ଦିଏ, ହେଲେ ଏ ଦିନରେ କ'ଣ ପାଇଁ କେଜାଣି କିଛି ଇଚ୍ଛା ହୁଏନି ଦେବାକୁ, ସେଇଥିପାଇଁ ଦେଇନି।
ହଁ, ଖାଲି ଫଟୋ।
ଫୁଲ ହେଇଗଲାଣି, ଫୁଲ ହେଇଗଲା, ଥାଉ ଥାଉ, ହେଇଗଲା। ନା ତା ହାତ ଦେଖିନି କ'ଣ କଲାଣି। ମୁଁ ହାତ ଟିକେ ବି ହେଇନି, ଦେଖେ ମୁଁ ଖାଲି ଏଇଟା ଖୋଳୁଥିଲି ଯା, ଇଏ ହାତ ଏଇନା କରିଦେଲାଣି।
ମୋ ହାତ କିଛି ହେଇନି, ମୁଁ ତ କିଛି କରିନାହିଁ ଆଉ।
ତୁ ତ ଏବେ ଆସିଲୁ, କରିବୁ କ'ଣ? ମାଲୋ ଗୋଟେ ଛୁଆ। ଏଇଟା ଏବେ ମୁଁ ଏଇଠି ରଖିଦେବି, ଏଇଠି।
ଏଠି ଯଦି କିଏ ପକେଇ ପୁକା ଦବ?
କେହି ପକେଇବେନି, କେହି ଲାଗିବେନି, କେବଳ ଜଣେ ପକେଇ ପାରେ, ସିଏ ହଉଛି ଆମ ପୁଅ ଆଦି। କେବଳ ସେଇ ପକେଇ ପାରେ, ନହେଲେ କେହି ନୁହଁ। ସେଇଟା ଏଇଠି ରଖିଦେଲି। ଖୁସି ହେଇଯିବା, ଯାଉଛି ଘରକୁ।
ଆ ବଢିଆ ପବନ ଦଉଛି।
ମୁଁ ପବନ ଦଉଛି। ଆଉ ମାନି, ମୁଁ ଯେତିକି କାଦୁଅ ହେଇନି, ମାନି ସେତିକି କାଦୁଅ ହେଇଗଲାଣି।
ପୁଣି ଖରା ବି ପୁରା। ତା ଡ୍ରେସ ମାନେ କରା ଖାଇବ କୋଢା।
ତା ଡ୍ରେସଟାଙ୍କ କାଦୁଅ ଲାଗିଯାଇଛି। ସେ ଜାଣିଶୁଣି ଏମିତି ହେଇଛି। ଖୋରା କାହିଁ ଖାଇବ? ଛୋଟବେଳେ ଏମିତି ହୁଏ, ଚାଲେ ନା କଣ ଧନ?
ଆମେ ଛୋଟବେଳେ କେତେ ମାଡ଼ ଖାଇଛୁ ଜାଣିଛୁ ନା?
କେତେ ହସୁଛି।
ମୁଣ୍ଡ ଧୋଇଦବ।
ନାଇଁ, ମୁଣ୍ଡ ଧୋଇବୁନୁ, ଚାଲେ ଓହ୍ଲେଇ ଦେ, ସେମିତି ଗାଧେଇବା।
ହଉ ଚାଲେ।
ଚାଲ, ମାନି ବି ଗାଧେଇନି। ଚାଲ, ସେ ତା ଡ୍ରେସଟା ପୁରା କାଦୁଅ କରିଦେଇଛି।
ଏମିତି ହୁଏ, ଗାଧେଇ ଗୁଧେଇ ସାରିଲା ପରେ ଛୁଆମାନେ କାଦୁଅ ହୁଅନ୍ତି। ଚାଲ।
କୁଆଡ଼େ ଯାଇଥିଲୁ?
ଅଙ୍ଗନବାଡ଼ି ଯାଇଥିଲି।
ହେଇଲା ମା।
ସବୁ ତଳେ ଗଳିଗଲା ସୋଲା। ମାନେ ଅଙ୍ଗନବାଡ଼ିରେ ଆମର ସୋଲା ମୁଢ଼ି ମିଳେ, ମାନେ କେତେ ବୟସରୁ କେତେ ବୟସ ଭିତରେ, ମାନେ 20 ନା 21 ବର୍ଷ ଭିତରେ।
ହୁଁ। ହୁଁ।
ମୋତେ ବି ମିଳିଥିଲା, ମୁଁ ଯାଇଥିଲି ଆଣିବା ପାଇଁ, ହେଲେ ସୋଲାଟା ଚିରି ଯାଇଛି।
ଆମେ ତ ଧରିକି ଆସିଲେ କିଛି ହେଇନଥିଲା।
କିଛି ନଥିଲା, ଏଇଠି କେମିତି ଚିରିଗଲା, ଫିଟି ଯାଇଛି,
ତୁ ତ ଧରିକି ଆସିଲୁ, କିଛି ହେଇନଥିଲା।
ଫିଟି ଯାଇଛି କେମିତି।
ଜଲ୍ଦି ଧର। ଗଲା ଆଉ।
ଭଗବାନ, ଫିଟିଗଲା ଏକାଥରେ ମୋରି ଉପରେ। ଘର ଭିତରେ ଫିଟିଥିଲେ ହେଇନଥାନ୍ତା, ମୋରି ଉପରେ ଫିଟିଲା।
ମୁଁ ତଳେ କେତିକ ପଡ଼ିଗଲା ଦେଖୁନୁ, ନଷ୍ଟ ହେଇଗଲା।
ମାନେ କୁଆଡ଼େ ଗୋଟେ ଯିବୁ ବୋଲି ବାହାରିଥିବୁ, ଶୀଘ୍ର ଉଠିନା ଟିକେ ମୁଁ ଯାଇଥାନ୍ତି ବାରିଆଡ଼େ ବୁଲିବା ପାଇଁ, ଦେଖିଲା ବେଳକୁ ମୋରି ଉପରେ ସବୁ ଚିରିଲା। ତୁ ଛାଡ଼େ। ଇଏ ତ ମୁଢ଼ି, ମୁଢ଼ିରେ ପୁଣି ମିଶିଛି କ'ଣ ସୋଲା ଆଉ ବାଦାମ କ'ଣ ଏମିତି ମିଶିଛି। ଏଇଟା କେବଳ ସୋଲାଟା ହେଇ, ଏଇଟା ବାଦାମ ଆଉ ସୋଲା ସବୁ ମିଶିଛି ମୁଢ଼ିରେ।
ଆରଥରକୁ ବି ଏମିତି ଆଣିଥିଲୁ ନା?
ମୁଁ 3-4 ଥର ଖଣ୍ଡେ ତ ଆଣିଲିଣି ଆଉ। ତିନି ଚାରି
ଏଇଟା ଏତେ ଭଲ ଲାଗୁନି ମୁଢ଼ିଟା।
ସୋଲାଟା ଭଲ ଲାଗୁଛି, ହଁ, ମୁଢ଼ିଟା ଟିକେ ଅଲଣା ଲାଗୁଛି, ମୁଢ଼ିଟା ଲୁଣ ପଡ଼େନି ତ ସେଥିପାଇଁ।
ହଁ।
ତାହେଲେ ଆକୁ ନେଇକିନା ମୁଁ ଏବେ ଡବା ଭିତରେ ପୁରେଇ ଦେଉଛି, ଏଟାକୁ ସେମିତି ରଖିଦେଇଥିବି, ବୋଉ ଉଠିଲେ ବେଳକୁ ଆସିବ। ମାନେ ମୋର ବିଶ୍ୱାସ ହଉନି ମାନେ ମୋତେ ମିଳୁଛି ବୋଲି, କାରଣ ମୋତେ ବୟସ ହିଁ ଏତେ ହେଇନି। କେତେ ମୋତେ 20 ବର୍ଷ ନା କେତେ? 20 ବର୍ଷ ପୁରିନି,
20 ମାନେ 19 ବର୍ଷ।
19 ବର୍ଷ ଚାଲିଛି, 20 ପୁରିନି, 20
ଏତିକ ବର୍ଷ ହେଲାଣି ଆହୁରି।
ସେଇବା ଏଇ ବୟସରେ କ'ଣ ମିଳୁଛି? ଚାଲ ଯିବା। ପୁଣି ଅଣ୍ଡା ମିଳେ, ଆଜି ମିଳିନି, ମାନେ ଏମିତି ତାରିଖ ତାରିଖ ମିଳେ ନା, ଆଜି ମିଳିନି, ଅଣ୍ଡା ମିଳେ। ଚାଲ ଯିବା, ମୁଁ ରଖିଦିଏ ଆଗେ। ଚାଲ। ମୁଁ ଢାଳିଦେଲି, ହେଲେ ଖୁସି ବସିକି ଏବେ ଗୋଟଉଛି।
ଜାଣିଛୁ ନା, କାମକୁ ଦି କାମ କରିଦେଲି। ମୁଁ ଏବେ ଭୂତ ଫିଲ୍ମଟା ଦେଖିଥାନ୍ତି ନା ନାଇଁ?
ଭୂତ ଫିଲ୍ମ ତୁ ଗୋଟେ ସାରେ ଦେଖିବା। ମୁଁ ତ କହୁଛି ମୁଁ ଗୋଟେ ଦେବି, ତୁ ମନା କାହିଁ କରୁଛୁ?
ଯେ ଏଇଟାକୁ ଛାଡ଼ିକି ଏଗୁରା ଗୋଟେ ଦେ।
ଓହୋ, ତୁ ଗୋଟେ ଦେ, ମୁଁ ଗାଈ କୁଣ୍ଡ ଦେଇଦେବି ଆଉ। ହଁ, ମୁଁ ଯାଉଛି ୟାକୁ ଏବେ ଗାଈ କୁଣ୍ଡରେ ପକେଇ ଦେଉଛି। ଖୁସି ଗୋଟେ ଦେଇଥିଲା, ଆଉ ଅଳ୍ପ ଦୁଇଟା କ'ଣ ତଳେ ପଡ଼ିଥିଲା, ମୁଁ ଗୋଟେ ଦେଲି, ଏତିକି ଜମା ତଳେ ପଡ଼ିଯାଇଛି।
ହୁଁ।
ତ ଯାଉଛି ଗାଈ କୁଣ୍ଡରେ ପକେଇଦେବି।
ଦେଇ, ତୋ ମୁଣ୍ଡରେ କଣ ପଡ଼ିଛି କି? ରହ ଦେଖିବା। ପାଉଡର ପକେଇ ଦେଇଛି।
ପାଉଡ଼ର ଛାଡ଼େ, ଯାଉଛି ଗାଈ କୁଣ୍ଡ।
ହୁଁ।
ଆସେ ଘର ଭିତରକୁ, ବାହାରେ ଖରା ହେଉଛି, ଚାଲ ଯିବା।
କବାଟଟା ଦେଇଦିଏ।
ଏବେ ତ ମୁଁ ରୁମ୍ ଭିତରକୁ ବି ପଳେଇ ଆସିଲି। ଖରାରେ ବାହାରେ ଦେହ କ'ଣ ହେଇଯାଉଛି। ଆଉ ଏଠି ଖୁସି ବସିଛି, ଆଉ ଏଠି ଷ୍ଟାଣ୍ଡଟା ଅଛି, ହେଇ ଏଇଠି ଷ୍ଟାଣ୍ଡ ଅଛି। ଏବେ ଆମେ ବସିକି ଏଇଠି ଭୂତ ଫିଲ୍ମ ଦେଖିବୁ। ଅଧା ଦେଖିଥିଲୁ, ମାନେ ଅଙ୍ଗନବାଡ଼ିକି ଡାକିଲେ ଆସ ମିଳିବ, ତ ଯାଇକିନା ମୁଁ ଏବେ ନେଇକି ଆସିଲି। ଆଉ ଏବେ ଆମେ ବସିକି ଫିଲ୍ମ ଦେଖୁ। ବାହାରେ ବହୁତ ଜୋରେ ଗରମ ହେଉଛି, ତ ଏବେ ଆସିକି କିନ୍ତୁ 4ଟା ଉପରେ ଟାଇମ୍ ହେଇଗଲାଣି, କିନ୍ତୁ ଏବେ ବାହାରକୁ ବାହାରି ହେବ ନାହିଁ ନା ଖୁସି? ଚାଲ ଏବେ ଆମେ ଟିକେ ଭୂତ ଫିଲ୍ମ ଦେଖିବା ନା କ'ଣ? ଚାଲ। ସେ ବସିକି ସୋଲା ଖାଉଛି, ସୋଲା ଆଣୁ ଆଣୁ ସୋଲା ଖାଉଛି ନା, ମୁଁ ଖାଇବିନି। ଚାଲ ଦେଖିବା।
ବଢ଼ିଆ ଲାଗୁଛି, ଟେଷ୍ଟି।
ଏବେ ତ ଖୁସିର ଆଉ ମୋର ଭୂତ ଦେଖା ସରିଗଲା। ହେଇ ଖୁସି ଆଉ ମୁଁ ଆମ ଦି ଜଣଙ୍କର ଭୂତ ଦେଖା ସରିଗଲା, ଆଉ ତା ସହିତ ସୋଲା ଖିଆ ବି ସରିଗଲା। ଇୟର କର୍ଡଟା, ଇୟର କର୍ଡ ଦେ। ମାନେ ଅନ୍ଧାର କରିକି ଆମେ ଭୂତ ଫିଲ୍ମ ଦେଖୁଥିଲୁ, ଖୁସି ଇୟର କର୍ଡ ନେଇକି ପଳଉଛି।
କାନରେ ବସୁନା ଜଏଣ୍ଟ ଦେଇଛି ଆଉ।
ମାନେ କାନ ତ ପୁରା ତୁ ଏକାଥରେ ଜଏଣ୍ଟ କରିଦେଇଛୁ। ଦେ ସେ ଷ୍ଟାଣ୍ଡଟା ଦେ, ଷ୍ଟାଣ୍ଡଟା ରଖିଦବା। ହଁ, ବାରିଆଡ଼େ ଯାଇନା ଟିକେ ବୁଲି ଆସେ। ଆସିକି 5ଟା ଟାଇମ୍ ହେଇଗଲା ନା?
ଆସିଗଲାଣି।
ହୁଁ, 5ଟା ଟାଇମ୍ ହେଇଗଲା। ଚାଲ ଏଇ ଷ୍ଟାଣ୍ଡଟା ରଖିଦବା, ରଖିଦେବା, ଟିକେ ବାରିଆଡ଼େ ଟିକେ ବୁଲି ଆସିବା, ଥଣ୍ଡା ଥଣ୍ଡା ପବନ ବଢ଼ିଆ ଲାଗିବ। ଚାଲ। ମୁଁ ଏବେ ଖାଇସାରି ପଳେଇ ଆସିଛି ଶୋଇବା ପାଇଁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ tata, bye bye, good night. ଆଉ ରାତି ବହୁତ ହେଇଗଲାଣି, ମୋତେ ବହୁତ ଜୋର ନିଦ ଲାଗିଲାଣି। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଖୁସି ଯାଇଛି ତାଟିଆ ଆଣିବା ପାଇଁ। ତାଟିଆ ଆଣିକିନା ଆକୁ ସବୁ ଗୋଟେ ଦବା ବା ସବୁ ତଳେ ପଡ଼ିଛି ନା, ଗୋଟେଇକିନା ତାକୁ ସବୁ ଗାଈ କୁଣ୍ଡରେ ପକା ହବ ନା।